ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ସେ ଭଜା ହବ।
ତଥାପି 5 ମିନିଟ୍। ହାତ ଭାଙ୍ଗିଛି ବୋଲି ଭାଇଙ୍କର ଇଞ୍ଜୁର୍ଡ ହେଇଛି ହାତ। ଏଇ ଅବସ୍ଥା ଆପଣମାନେ ବିନା ହେଲମେଟ୍ରେ ଚଲେଇଲେ ଏଇ ରୋଷେଇ ହେବ। ଦେଖିବା, ସଙ୍ଗୀତା ରୋଷେଇ କରିବେ। କ'ଣ ଆଇଟମ୍ ଦେଖିବା। ଜଗତସିଂହପୁର ତରକାରୀ।
କ'ଣ କରିବ?
ମାଉସୀ, ଆଜି କ'ଣ ରୋଷେଇ ହେବ?
ମାଉସୀ, ରୋଷେଇ ହବ ଛତୁ ଡାଲମା ହେଇଛି, ବୁଟ ଡାଲି ଡାଲ ଫ୍ରାଏ ହେଇଛି। ପୋଟଳ ଭଜା ହେଇଛି। ଆଉ କ'ଣ ହେଇଛି? ପୋଟଳ ଭଜା, ହଁ ନା, ଆଳୁ ଭଜା, ପୁରୀ, କ'ଣ ଆରିସା ପିଠା। ଆମ ଝିଅ ଆସିଛି ଦିଲ୍ଲୀରୁ, ସେ ଯିବ। ଏବେ ଚାଲିଛି ରୋଷେଇ, ଜୋରସୋର ଉପରେ ଚାଲିଛି। ଆଉ ଆଜି ଶନିବାର, ନିରାମିଷ ଉପରେ।
ଛତୁର କ'ଣ ଆଇଟମ୍ ଅଛି?
ଛତୁର ଆଇଟମ୍ ରସା ହବ।
ଆଚ୍ଛା।
ମସଲା।
ଠିକ୍ ଅଛି, ଦେଖିବା କେମିତି ରୋଷେଇ କରୁଛନ୍ତି।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା ସଙ୍ଗୀତା ଭାଉଜ କେମିତି ଛତୁ ରୋଷେଇ କରୁଛନ୍ତି ଘରେ। ଦେଖନ୍ତୁ, ଛତୁ ରୋଷେଇ କରୁଛନ୍ତି, ମସରୁମ୍, ଯେଉଁଟାକି ଇଂରାଜୀରେ ମସରୁମ୍ କୁହାଯାଏ। ଦେଖନ୍ତୁ, ଆଜି ସମସ୍ତେ ଅଛନ୍ତି ଘର ଲୋକ ଆଉ ସମସ୍ତଙ୍କ ପାଇଁ ଛତୁ ତରକାରୀ ରାନ୍ଧୁଛନ୍ତି। ପ୍ରଥମେ ଛତୁକୁ କେମିତି କଡ଼େଇରେ ପକାଇଛନ୍ତି ଆଉ ଛତୁର ପାଣି ମରିବା ପର୍ଯ୍ୟନ୍ତ ତାକୁ କଡ଼େଇରେ ବସାଇଛନ୍ତି ସଙ୍ଗୀତା ଭାଉଜ। ଦେଖନ୍ତୁ, କେତେ ମନ ତାଙ୍କର ଖୁସି ଅଛି। ଖୁସିର ସହିତ ସେ ରୋଷେଇ କରୁଛନ୍ତି। ସମସ୍ତଙ୍କୁ ସ୍ୱାଦିଷ୍ଟ ତରକାରୀ ଦେବେ, ତେଣୁ ତାଙ୍କ ମନ ଆଜି ଖୁସି ଅଛି।
କୋଶ୍ଚିନ୍ ପଚାରିବେ?
କ୍ୱେଶ୍ଚନ୍ ପଚାର। ଆଜି କ'ଣ ରୋଷେଇ ହେଉଛି ସବୁ କହିବ।
ଛତୁ ରସା ହଉଛି।
କ'ଣ କ'ଣ?
ତେଲ ପଡ଼ିଲା, ତେଲ ପରେ ଛତୁ ପଡ଼ିଲା, ଛତୁ ପରେ ହଳଦୀ ଲୁଣ ପଡ଼ିଲା।
ସେ ଭଜା ଯିବ।
ଆଉ ସେ ଭଜା ଯିବ।
ଭଜା ପରେ ଖୋଲା ଯିବ।
କୋଉ ଏରିଆରେ ବେଶୀ ଖାଆନ୍ତି?
ମୁଁ ଜାଣିନି।
କେଠି ଶିଖିଲ ଏଇଟା?
ନିଜେ ନିଜେ ଶିଖିଲି, ନିଜେ ନିଜେ ଶିଖିଲି ଫୋନରୁ।
ଏଇଟା ନିଜେ ରୋଷେଇ ଶିଖିଛନ୍ତି। ଏଇଟା ସମସ୍ତେ ମାନେ ଦେଖନ୍ତୁ, ନିଜେ ତରକାରୀ କେମିତି ନିଜେ ରୋଷେଇ ଶିଖିଛନ୍ତି। ତାଙ୍କୁ ବହୁତ ପ୍ରକାର ତରକାରୀ କହିଲେ, ତାଙ୍କୁ ବହୁତ ପ୍ରକାର ଆଇଟମ୍।
କେତେ ସମୟ ବସିଲା ପରେ କାଢ଼ିବ?
କେତେ ସମୟ ସେଇଟା ମୁଁ ଜାଣିନି। ତା ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ସେ ଭଜା ହବ।
ତଥାପି 5 ମିନିଟ୍, 10 ମିନିଟ୍।
ନା।
ତଥାପି ସେଇଟା କହିହବନି।
କହିହବନି, 10-15 ମିନିଟରୁ କମ୍।
ପାଣି ମରିଲା ପରେ ସେ ବସିବ। ଓକେ, ତାପରେ ଆମେ ଦେଖିବା ସେ ପାଣି ମରିଲା ପରେ କ'ଣ ହଉଛି। ତରକାରୀ ସେ ହେଇଯାଇଛି, ଦେଖନ୍ତୁ, ଛତୁ ତରକାରୀ। ଏଇଭଳିଆ କରିକି ଆପଣମାନେ ଖାଇବେ, ବହୁତ ଭଲ ଲାଗିବ।
ଡାଲିଟା ଉଠେଇଯିବ।
ନା, ପୋଟଳ ଦେଖନ୍ତୁ, ଏଇଟା କ'ଣ ହେଇଛି?
ଭଜା ହେଇଛି, ମସଲା ଦିଆ।
ମସଲା ଦେଇକି ପୋଟଳକୁ କେମିତି କରାହେଇଛି ଦେଖନ୍ତୁ। ଏଟା ଡାଲି, ବାସ୍। ସଙ୍ଗୀତା ଭାଉଜ କରୁଛନ୍ତି। ଦୀପକ ଭାଇ ଖାଇପାରୁନାହାନ୍ତି, ଦେଖ ତାଙ୍କ ହାତ ହେଇଯାଇଛି। ତେଣୁ ତାଙ୍କୁ ସବୁବେଳେ ହାତଟା ଦେଖେଇଥିଲା ବା ଦେଖାଇ ଦେଇ ଏବେ ଖୋଜୁଛନ୍ତି। ହାତ ଭାଙ୍ଗିଛି ବୋଲି ଭାଇଙ୍କର ଇଞ୍ଜୁର୍ଡ ହେଇଛି ହାତ। ଏଇ ଅବସ୍ଥା ଆପଣମାନେ ବିନା ହେଲମେଟ୍ରେ ଚଲେଇଲେ ଏଇ ଅବସ୍ଥା ହେବ। ଦେଖ କି ଅବସ୍ଥାରେ ସବୁ ପଡ଼ୁଛନ୍ତି। ତାପରେ ବି ଅସାବଧାନତା ଆଚ୍ଛା।
ହାତ ହେଇଛି। ବିନା ହେଲମେଟ୍ ମୁଣ୍ଡ ହେଇଥାନ୍ତା। ତୁ ମତେ ଆଡ଼କୁ ଦେ ଆଡ଼କୁ।
ଦେଖ କି ଅବସ୍ଥା, ଦେଖ କି ଅବସ୍ଥା ସବୁ ଦେଖ ହେଉଛନ୍ତି ଏମାନେ। ଦୀପକ ଭାଇର କି ଅବସ୍ଥା ଦେଖ, ଆଉ ଖାଇ ପାରୁନାହାନ୍ତି ଏବେ। ଏଇ ଅବସ୍ଥାରେ ସେ ଅଛନ୍ତି। ଅସାବଧାନତା ଯୋଗୁଁ ଏଇ ଅବସ୍ଥା।
ଅସାବଧାନ ପଛରୁ ଆସି ପିଟିଲେ।
ତ ନିଜେ ସାବଧାନ ହେଲେ ବି ବା ଅନ୍ୟର ବି କ'ଣ ତାର ମାଇଣ୍ଡ ସେଟ୍ ଅଛି, ସେଟା ବି ଜାଣିବା ଦରକାର।
କ'ଣ?
ସିଏ କୋଉ ପଟେ ଗାଡ଼ି ବୁଲେଇବ ନ ବୁଲେଇବ, ସେଟା ବି ଦେଖିବା ଦରକାର। ନହେଲେ ନିଜର ଭୁଲ ନଥାଇ ବି ଅନ୍ୟ ଭୁଲରେ ବି ନିଜର ନିଜେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି।
ଇଏ ରେଷ୍ଟୁରାଣ୍ଟ ଯିବେ ନା ନର୍ମାଲ ହୋଟେଲ? ବାଲେଶ୍ୱର କୋଉଠି ଅଛନ୍ତି? ଭଲ ନୁହେଁ ବସଷ୍ଟାଣ୍ଡ ବାହାର ଖାଇବା।
ହାତଟା ହେଇଯାଇଛି ତୁ।